ଭାରତୀୟ ଜନତା ପାର୍ଟି ମହିଳା ବାଚସ୍ପତିଙ୍କ ପାଇଁ ୟାଙ୍କ ହୃଦୟ କାନ୍ଦୁଛି। ଯେତେବେଳେ ପ୍ରମିଳା ମଲ୍ଲିକ ମହିଳା ବାଚସ୍ପତି ଥିଲେ, ଆଜି ଯେତେବେଳେ ମୁକେଶ ମହାଲିଙ୍ଗଙ୍କ କଥା ଉଠୁଛି, କୋଉ ଭଦ୍ର ବ୍ୟକ୍ତି ସେତେବେଳେ ପ୍ରମିଳା ମଲ୍ଲିକଙ୍କ ଉପରେ ଡାଲି ଫିଙ୍ଗିଥିଲେ? ଏ ପରମ୍ପରା ଆଜି ବିଧାନସଭାରେ କିଏ ସୃଷ୍ଟି କରିଛି? ଯେତେବେଳେ ସୂର୍ଯ୍ୟ ପାତ୍ର ଥିଲେ ବାଚସ୍ପତି, ସେତେବେଳେ କୋଉ ଭଦ୍ର ବ୍ୟକ୍ତି ସୂର୍ଯ୍ୟ ପାତ୍ରଙ୍କ ଉପରେ ଚପଲ ଫିଙ୍ଗିଥିଲେ? କୋଉ ଦଳରେ ଥିଲେ? ଭାରତୀୟ ଜନତା ପାର୍ଟିର। ଆଜି ଯେତେବେଳେ ହାଉସ ଚାଲିଛି, ପ୍ରଥମ କଥା ଥିଲା ହାଉସରେ କୋଉ ଘଟଣା ଉପରେ ଲୋକ ନେତାମାନେ ସେଠି ବିରୋଧୀ ଦଳ ଚାହୁଁଥିଲା। କଣ ଘଟଣା ଥିଲା? ଜୟନାରାୟଣ ମିଶ୍ର 2 ଦିନ ତଳେ କହିଲେ କୋଶଳ ଓଡ଼ିଶାରେ ମିଶିକି ଭୁଲ କଲା। ମୋର ପ୍ରଶ୍ନ, ଯେମିତି ଜାମ୍ମୁ କାଶ୍ମୀରରେ ହରି ସିଂ ଆଣିକି ଜାମ୍ମୁ କାଶ୍ମୀରକୁ ରାଜା ହରି ସିଂ ଆଣି ଭାରତରେ ମିଶେଇଥିଲେ, ସେମିତି କଣ ଜୟନାରାୟଣ ମିଶ୍ରଙ୍କ ପୂର୍ବଜ ଆଣି ଓଡ଼ିଶାକୁ ଏକଜୁଟ କରିଥିଲେ?
ଆମେ ସେ ପ୍ରଶ୍ନକୁ ଯିବା। ଇପ୍ସିତା ମ୍ୟାଡାମ, ମୋର ପ୍ରଶ୍ନ ରହିବ ଯେ ଆଜି ବାବୁ ସିଂ ପ୍ରତିକ୍ରିୟା ଦଉଥିଲେ, ମୁଁ ଦୁଇ ପର ଦୁଇ ଘଟିକାରେ କଥା ହଉଥିଲି, ସେ କହିଲେ ଯେ ବିଜୁ ଜନତା ଦଳର ନେତାମାନେ କୁଆଡେ କଂଗ୍ରେସକୁ ଉସ୍କେଇଛନ୍ତି ବୋଲି, ତା ଉପରେ ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ଯେତେବେଳେ ଆପଣ ସେଠିକାର ଭିଜୁଆଲ କ୍ଲିୟରଲି ଦେଖିବେ, ମୁକେଶ ମହାଲିଙ୍ଗ ହାତ ଠାରିକି ଡାକୁଛନ୍ତି ସେଠି ଆସ, ଗଣ୍ଡଗୋଳ କର, ଗୁଣ୍ଡାରାଜ କର। ଆଜି ଯେତେବେଳେ କଲର ଧରୁଛନ୍ତି ଜୟନାରାୟଣ ମିଶ୍ର, ସସ୍ପେଣ୍ଡ କରାଯାଉଛି ତାରା ବାହିନୀପତିଙ୍କୁ। ଆଜି ଯେତେବେଳେ ବାଚସ୍ପତି ସେଠି ପକ୍ଷପାତିତା କରୁଛନ୍ତି, ବରଂ ବିଜୁ ଜନତା ଦଳର ନେତୃବୃନ୍ଦ ମାନେ ଆଜି ଲଣ୍ଠନ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି। ଆଜି ବି ଆମର ଏଠି ବି ମୋର ପ୍ରଶ୍ନ, ଷ୍ଟୁଡିଓରେ ଗୋଟେ ପ୍ରଶ୍ନ।
ସୁରତ ବାବୁ, ଏଇ ପ୍ରଶ୍ନର ଉତ୍ତର ଦେବେ କି ମୁକେଶ ମହାଲିଙ୍ଗ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଇପ୍ସିତା ମ୍ୟାଡାମ।
ଗୋଟେ ପ୍ରଶ୍ନ।
ନାଇଁ।
ଲଣ୍ଠନ ଦେଖିକି।
ନାଇଁ ସୁରତ ବାବୁ, ମୁକେଶ ମହାଲିଙ୍ଗ ବାବୁ ସିଂ କହୁଣି ମାରିବାର ଦୃଶ୍ୟ ବି ଥିଲା ଏବଂ ଯାହା ଅଭିଯୋଗ ଆଣୁଛନ୍ତି ଯେ ମୁକେଶ ମହାଲିଙ୍ଗ ଉସ୍କଉଥିଲେ, ଏଇ ଦି ଜଣଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି ବିଜେପି ପ୍ରଶ୍ନ କରୁଛି। ଠିକ ଅଛି, ଆସିବେ ନଳିନୀ।
ସ୍ପଷ୍ଟ କରିଦଉଛି, ଯିଏ ଯିଏ ଏଭଳି ଆଚରଣ କରିଥିବେ, ଏକଥା ମୁଁ ଆରେ ଶୁଣନ୍ତୁ,
ପ୍ରମାଣ ଅଛି,
ଆପଣଙ୍କ ସାଇଡରେ ସ୍କ୍ରଲିଂ ହଉଛି ଭିଡିଓ।
ଧୈର୍ଯ୍ୟ ରଖନ୍ତୁ ତାଙ୍କ।
ଧୈର୍ଯ୍ୟ ଅଛି, ସ୍କ୍ରଲିଂ ହଉଛି ଭିଡିଓ।
ଆପଣ ନାଇଁ, କହୁନାହାନ୍ତି ଆପଣ।
ସେଟା ବି ଶୁଣୁନାହାନ୍ତି, ଏଟା ବି ଶୁଣୁନାହାନ୍ତି। ଧୈର୍ଯ୍ୟ ଯଦି ଅଛି, ତାଙ୍କ ସେ ଭିଡିଓ ଦେଖିବେ, ଆକ୍ସନ ନେବେ। କିଏ କଣ ଇଏ କହିଲେ କଣ ନା ଆମ ତାରା ବାହିନୀପତି ହାତ ଯୋଡୁଥିଲେ, ମାନେ କାଗଜ ଛଡଉଥିଲେ ହାତ ଯୋଡିକିରି କହିଲେ, ଏ ଯୋଉ କଥା କହିଲେ, ସେମିତି ଯିଏ ଯାହା ଭୁଲ କରିଥିବ,
କହୁଣି କିଏ ମାରୁଛନ୍ତି ଦେଖନ୍ତୁ, କହୁଣି କିଏ ମାରୁଛନ୍ତି ଦେଖନ୍ତୁ। ବାବୁ ସିଂ, ଗୁଣ୍ଡା, ଗୁଣ୍ଡା।
ଯଦି ଏଭଳି ହେଇଥିବ, ସେମିତି ଯେତେବେଳେ ମିସବିହେଭ କରୁଥିଲେ ମନ୍ତ୍ରୀଙ୍କୁ ଏବଂ ସମସ୍ତେ ମିଶିକିରି କାଗଜ ଭିଡ଼ିଦେଲେ।
ମିସବିହେଭ କେହି କରିନାହାନ୍ତି, ହାତ ଯୋଡିଛନ୍ତି ଆଜ୍ଞା। ମନ୍ତ୍ରୀ ବି ହାତ ଯୋଡିଛନ୍ତି, ମନ୍ତ୍ରୀ ବି ହାତ ଯୋଡିଛନ୍ତି, ତାରା ବାହିନୀପତି ବି ହାତ ଯୋଡିଛନ୍ତି।
ଲଗେଇଦେଲେ ନେଇକି।
ଆଜ୍ଞା, ହାଉସରେ ବିରୋଧୀମାନଙ୍କୁ କହିବାକୁ ଦିଆଯିବ ନାହିଁ।
ମୁକେଶ ମହାଲିଙ୍ଗ
ହାଉସରେ ବିରୋଧୀମାନଙ୍କର ଗଣତନ୍ତ୍ରର ହତ୍ୟା ବିରୋଧୀମାନଙ୍କର ସ୍ୱରକୁ ଦବାଯିବ।
ଗୁଣ୍ଡାରାଜ କିଏ କଲା? ମନ୍ତ୍ରୀଙ୍କୁ କୁହାଇଦେଲେନି। ଏବଂ ବିଜେଡି ପଛରେ ରହି କଂଗ୍ରେସକୁ ଆଗକୁ ପେଲିଲା।
କି ଆଶ୍ଚର୍ଯ୍ୟର କଥା ଆପଣ କହୁଛନ୍ତି? ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ।
ବିଜେଡି ପଛରେ ରହିଲା, କଂଗ୍ରେସକୁ ଆଗକୁ ପେଲିଲା।
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ।
ତମେ ଆଗକୁ ଯାଅ।
ଆପଣ ସସ୍ପେଣ୍ଡ ଆଜି ଜୟନାରାୟଣ ମିଶ୍ରଙ୍କୁ କରିଥାନ୍ତେ।
ଆଗରୁ ଆଙ୍କ ମେଣ୍ଟ ଜଣା ପଡୁଥିଲା ସରକାରୀ ଦଳ ଭାବେ।
କଲର ଧରିବାକୁ କାହାର ହାଉସ ଭିତରେ?
ଏବେ ବିରୋଧୀ ଦଳରେ ଏକାଠି।
ଠିକ ଅଛି, ଠିକ ଅଛି।
କଲର ଧରିବାକୁ ସାହସ କେମିତି ହବ ହାଉସ ଭିତରେ ଜୟନାରାୟଣ ମିଶ୍ରଙ୍କର?
ଓକେ। ଓକେ, ନଳିନୀ ବାବୁ, ଇପ୍ସିତା ମ୍ୟାଡାମ, ଓକେ, ଠିକ ଅଛି, ଠିକ ଅଛି। ନଳିନୀ ବାବୁ, ସନ୍ଦୀପ ବାବୁ ଆମ ସହିତ ଅଛନ୍ତି। ନଳିନୀ ବାବୁ, ନଳିନୀ ବାବୁ, ପ୍ଲିଜ ଗୋଟେ ମିନିଟ। ସନ୍ଦୀପ ବାବୁ, ଆପଣ ଠିକ ଅଛି, ଠିକ ଅଛି।
କଲର ଧରିବେ।
ସନ୍ଦୀପ ବାବୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଗୁଡ଼ିକ ଏବଂ ଆଜିର ଦୃଶ୍ୟ ସକାଳର ସମସ୍ତେ ଦେଖିଛନ୍ତି। ଆପଣ ଯେତେବେଳେ ଏ ଦୃଶ୍ୟକୁ ଦେଖୁଥିଲେ, ଭୁଲ କାହାର ବୋଲି ଆପଣଙ୍କୁ ଲାଗୁଛି? କିଏ ଠିକ ଆଉ କିଏ ଭୁଲ?
ଉଭୟ ଶାସକ ଓ ବିରୋଧୀ ଏଥିପାଇଁ ଭୁଲ କରିଛନ୍ତି, କାରଣ ଆଜି ଯେଉଁ ଘଟଣା ବିଧାନସଭାରେ ହେଲା, ଏଇଟା ଗୋଟେ ଅତି ଅଶୋଭନୀୟ ଘଟଣା। ଯେଉଁ ଭଳିଆ ଆମେ ଭିଜୁଆଲ ଦେଖିଲୁ, ବିଧାନସଭା ଗୋଟେ ପବିତ୍ର ଗୃହରେ ଏଭଳିଆ ଧସ୍ତାଧସ୍ତି, ଠେଲାପେଲା, ବିରୋଧୀମାନଙ୍କର ଆଚରଣ ମୂଳରୁ ଠିକ୍ ରହିନି। ଶାସକ ଦଳର ତାପରେ ଯେଉଁ ପ୍ରତିକ୍ରିୟା ରହିଲା, ତାଙ୍କର ଯେଉଁ ଭଳିଆ ବ୍ୟବହାର ରହିଲା ତାଙ୍କ ସଦସ୍ୟମାନଙ୍କର, ସେଇଟା ବି ଠିକ୍ ହେଇନାହିଁ। କାରଣ ଆପଣ ଜାଣିଛନ୍ତି, ଆମେ ଗଣତନ୍ତ୍ରର ମନ୍ଦିର ହିସାବରେ ଆମେ ବିଧାନସଭାକୁ ବର୍ଣ୍ଣନା କରୁଛେ, ଆଉ ଏଭଳିଆ ଯଦି ଆଚରଣ ଦେଖିବେ, ଯଦି ଜନହିତ ପାଇଁ କିଛି କାର୍ଯ୍ୟ ନ ହେଇକି, ଶାସକ ବିରୋଧୀଙ୍କ ଭିତରେ କିଛି ସମନ୍ୱୟ ନ ରହିକି ଏଭଳିଆ ଯଦି ମାରପିଟ, ଠେଲାପେଲା ଯଦି ଘଟିବ, ତାହେଲେ ବିଧାନସଭାର ଯେଉଁ ଗାରିମା, ବିଧାନସଭାର ଯେଉଁ ମର୍ଯ୍ୟାଦା, ସେଇଟା ଭଙ୍ଗ ହେଉଛି, ତାର ଗାରିମା ନଷ୍ଟ ହେଉଛି। ଆଉ ବିଧାନସଭାରେ ଯେଉଁମାନେ ନିର୍ବାଚିତ ହେଇକି ଜନପ୍ରତିନିଧି ଭାବରେ ସେଠି ସଦସ୍ୟ ହେଇକି ଆସୁଛନ୍ତି, ଲୋକଙ୍କର ହିତ ପାଇଁ କାର୍ଯ୍ୟ କରିବା ପାଇଁ, କିଛି ଆଲୋଚନା କରିବା ପାଇଁ, କିଛି ବିତର୍କ କରିବା ପାଇଁ କି ନାନା ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ, ସେ ଘଟଣା ନ ଘଟି ଏଭଳିଆ ମାରପିଟ ଘଟଣା ଘଟୁଛି, ଏଇଟା ଅତି ନିନ୍ଦନୀୟ। ସମସ୍ତେ ଏଇଟାକୁ ନିନ୍ଦା କରିବାର ଆବଶ୍ୟକତା ଅଛି। ଯାହାର ବି ଯେଉଁ ରାଜନୈତିକ ଦଳ ସହିତ ଯାହା ବି ସମ୍ପର୍କ ଥାଉ, କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଆଜି ଏଭଳିଆ ଘଟଣା ଘଟିଲା। ଯେଉଁଭଳିଆ ତାରାପ୍ରସାଦ ବାହିନୀପତି ସ୍ପିକର ପୋଡିୟମ ଉପରେ ଯେଉଁ ଭଳିଆ ସେ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଆପଣ ଦେଖିଛନ୍ତି, ମାର୍ଶାଲ ମାନେ ଆଉ ଯେଉଁମାନେ ସୁରକ୍ଷାକର୍ମୀ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲେ, ସେଇଟା ବି ନିନ୍ଦନୀୟ। ତାପରେ ଆମେ ଯେଉଁ ଦେଖିଲୁ ଶାସକ ବିଜେପିର ଯେଉଁ ସଦସ୍ୟମାନେ ଯେଉଁ ଭଳିଆ ଠେଲାପେଲା କଲେ, କହୁଣି ମାରୁଥିଲେ, ଯେଉଁ ସବୁ ଘଟଣା ଦେଖିଲେ, ଏଇଟା ବି ଜମା ଶୋଭନୀୟ ନୁହେଁ। ଏଇଟା ଜମା ବି କିଏ ବି ଗ୍ରହଣୀୟ କାହାକୁ ବି ହେବ ନାହିଁ। ଆଉ ମୁଁ ଭାବୁଛି ଯେଉଁମାନେ ବିଧାୟକ ହେଇକି ଆସିଛନ୍ତି ତାଙ୍କର ରୁଲ୍ସ ଅଫ୍ ବିଜନେସ୍ ପଢ଼ିବାର ଆବଶ୍ୟକତା ଅଛି, କଣ୍ଡକ୍ଟ ରୁଲ୍ସ ଅଛି, ଆଉ ଯେଉଁମାନେ ଅଭିଜ୍ଞ ସଦସ୍ୟ ତାଙ୍କଠୁ କିଛି ଶିକ୍ଷା ଲାଭ କରିବାର ଅଛି କି ଏଭଳିଆ ଆଚରଣ
ଏଭଳି ଆଚରଣ ନ କରନ୍ତୁ। ସନ୍ଦୀପ ବାବୁ, ମୁଁ ଆସିବି। ଗୋଟେ ବଡ କଥା ହଉଛି, ବିଧାନସଭାକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଆଉ ନେତାମାନେ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି ତାହା ନ୍ୟୁଜ 18 ମଧ୍ୟ ନିନ୍ଦା କରୁଛି। ସୁରତ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ରହିବ ନିହାତି ଭାବରେ, ଆପଣ ଶାସକ ଦଳରେ ଅଛନ୍ତି, ଠିକ ଅଛି, ତାରା ବାବୁ ଏମିତି କରନ୍ତି, ଆସିଲେ, ସେ ଭୁଲ କଲେ, ମୁଁ ବି କହୁଛି ଭୁଲ କଲେ, କିନ୍ତୁ ଯୋଉ ତିନୋଟି ଦୃଶ୍ୟ ଆମେ ଦେଖୁଛୁ ଆମକୁ ତାହା ମଧ୍ୟ କଷ୍ଟ ଦେଲା ଯେ ମୁକେଶ ମହାଲିଙ୍ଗ ଯେତେବେଳେ ହାତ ଏମିତି ଏମିତି କରୁଛନ୍ତି, ସେ ଯେତେବେଳେ କଣ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ସେ ହାତ ଏମିତି କରୁଛନ୍ତି ଦୃଶ୍ୟରେ ଦେଖାଯାଉଛି। ବାବୁ ସିଂ ହାତ କହୁଣି ମାରୁଛନ୍ତି, ଏଟା ପୁରା ଦୃଶ୍ୟରେ ଅଛି, ଆମେ ଭିଜୁଆଲକୁ ତ ଲୁଚେଇ ପାରିବାନି କୌଣସି ଜିନିଷ। ଯେତେବେଳେ ଯୋଉ କଂଗ୍ରେସର ବିଧାୟକ ଆସିଛନ୍ତି ସେତେବେଳେ ଶାସକ ଦଳର ବିଧାୟକ ଏମିତି କରିବା କଥା କି?
କୋଉ ଜାଗାରେ?
ମଝିରେ।
ମାନେ ସେଇ ମନ୍ତ୍ରୀ
ନଳିନୀ ବାବୁ ଆସିବେ।
ମାନେ କୋଉ ଜାଗାରୁ ସେଇ ଜାଗାରୁ ଭଗଉଛନ୍ତି, କୋଉ ଜାଗାରୁ ମନ୍ତ୍ରୀଙ୍କୁ ଯେତେବେଳେ ଅଚଳ କୁହାଇ ଦେଲେନି, ସେଠି କେବଳ ବାବୁ ସିଂ ନୁହନ୍ତି, ଆଉ କେତେ ଜଣ ବିଧାୟକ ବି ଅଛନ୍ତି, ସେମାନେ ଏମାନଙ୍କୁ ମାନେ ସେ ଜାଗାରୁ ବିଦାୟ କରୁଛନ୍ତି। ହେଇଥିବ ବିଦାୟ କଲା ବେଳେ ଆମକୁ ଯାହା ଦିଶୁଛି, ଆମେ ତ ଏବେ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ, ତାଙ୍କ ତ ନିଷ୍ପତ୍ତି ହେଇଛି ଭିଡିଓ ଦେଖିକିରି ନିଷ୍ପତ୍ତି ଦେବେ ବୋଲି, ଏବଂ ମାନେ ଇଣ୍ଟେନସନାଲି କିଏ ହଉ ହଉ ହେଇଛି ସେଟା ପୁଣି ସମୟ।
ନଳିନୀ ବାବୁ, ଆପଣ ବାଚସ୍ପତିଙ୍କୁ ପ୍ରଶ୍ନ କରିବେ, ମନ୍ତ୍ରୀଙ୍କ ଆଡକୁ କାହିଁ ପଳଉଥିଲେ କଂଗ୍ରେସ ବିଧାୟକ?
ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଆମେ ଉଠେଇଥିଲୁ, ବାଚସ୍ପତି ଜଣେ ମହିଳା, ସେ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ, ଜଣେ ବାଚସ୍ପତି ମହିଳା ହେଲେ ବୋଲି କଣ ମହିଳା ମାନଙ୍କର ଇସ୍ୟୁ ଉଠିବ ନାହିଁ କି? ଆମ ମାନଙ୍କର କଥା ଆଗକୁ ଆସିବ ନାହିଁ କି? ଯଦି କଂଗ୍ରେସ ଦଳର ସଦସ୍ୟମାନେ ଯେଉଁମାନେ ଦୀର୍ଘ 3 ଦିନ ଧରିକିରି ମହିଳା ରାଜ୍ୟରେ ଯୋଉ ମହିଳାମାନଙ୍କର ସମସ୍ୟା ଅଛି, ନିର୍ଯାତନା ବଢୁଛି, ଅପହରଣ ବଢୁଛି,
ତାରା ବାବୁ ଯାହା କଲେ ଆପଣ ସମର୍ଥନ କରୁଛନ୍ତି ତାକୁ?
କଣ କହିଲେ?
ତାରା ବାବୁ ଯାହା କଲେ ଆପଣ ସମର୍ଥନ କରୁଛନ୍ତି?
ତାରା ପ୍ରସାଦ ବାହିନୀପତି ଯୋଉ କଥା କଲେ, ଯଦି ଆମର କଥାକୁ ବାଚସ୍ପତି ଶୁଣିବେ ନାହିଁ, ଏକପାଖିଆ ହେଇକି ରହିବେ, ତ ଗଣତାନ୍ତ୍ରିକ ଉପାୟରେ ଆମେ ବିରୋଧ କରିବୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଥିଲା, ସେ କଣ ପୋଡିୟମ ପାଖକୁ ଯାଉନଥିଲା କି? ମୁଖ୍ୟମନ୍ତ୍ରୀ ବା ଚିଫ୍ ହ୍ୱିପ୍ ଥିଲା, ଆମେ ଦେଖିଛୁ ତାଙ୍କୁ ଡାଲି ପକଉଥିଲେ କେମିତି କଣ, ସେତେବେଳେ କଣ ମହିଳା ବାଚସ୍ପତି ଜଣା ପଡୁନଥିଲା କି? ଜଣେ ମହିଳା ବାଚସ୍ପତିଙ୍କ ଆଳ ଦେଖାଇକିରି ପ୍ରସଙ୍ଗ।